ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ଅଗଷ୍ଟ 1 ତାରିଖ ଆଉ ଆଜି ଦିନ ଆମେ ସମ୍ବଲପୁରୀ ଦିନ ହିସାବେ ପାଳନ କରସୁଁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ତ ସେ ତାଙ୍କର ଉପଲକ୍ଷେ ଆମେ ଏଇ ଦିନଟା ପାଳନ କରସୁଁ, ସମ୍ବଲପୁରୀ ଦିନଟା। ତ ଆଜି ଦିନରେ ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ କଥା ଲାଗ୍ମା, ସମ୍ବଲପୁରୀ ଖାନା ଖାଇମା। ଆଉ ଆମର ଏଇ ଯେନ୍ ସମ୍ବଲପୁରିଆ ଢୋଲ ନିଶା ତାସା ଅଛି ନିକେ, ଏଇଟା ଯେନ୍ସିନୁ ବି ବାଜିଗଲେ ନିକେ, ଯେନ୍ମାନେ ନାଇଁ ନାଚୁଥିବେ ବି ଗୋଡ଼ ହାତ ଟିକେ ହଲେଇ ପକାବେ। ତାମାନେ ଏତେ ଆମର ମଧୁର ସ୍ୱର ଅଛି ସମ୍ବଲପୁରୀ ଭାଷାର, ଗୀତର ଆଉ ବାଜାର ଅଛି। ସମସ୍ତେ ତାମାନେ ଥରି ଉଠ୍ସି ଆଉ ସବୁଆଡ଼େ ନାଁ ଅଛି ଆମର୍ ସମ୍ବଲପୁରିଆ ଗୀତ, ସମ୍ବଲପୁରୀ ନାଚନୁ ନେଇକିରି ସମ୍ବଲପୁରୀ କପଡ଼ା ଲତାନୁ ସବୁ। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଏନ୍ଜୟ କରସନ୍ ବତାବେ। ଆଉ ଆମର ଇନୁ ବି ବହୁତ ପ୍ରୋଗ୍ରାମ ମାନେ ବି ହେସି, ତ ମାନେ ବି କେନ୍ତା କେନ୍ତା ଏନ୍ଜୟ କରସନ୍ ବତାବେ। ଆଉ ମୁଇଁ କାଣା କାଣା ରନ୍ଧାବଢ଼ା କର୍ମିଟା ବି ମୁଇଁ ଭାବେ ରନ୍ଧାବଢ଼ା କଲେ ଆପଣମାନଙ୍କୁ ସବୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଆପଣମାନେ ବି କେନ୍ତା କେନ୍ତା ଏନ୍ଜୟ କଲେ କହିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ସମସ୍ତେ ଟିଫିନ୍ ସରିଗଲାନ ସବକର୍। ଆଉ ଆଜି ଟିଫିନ୍ରେ ବନେଇଥିଲି ଚୁଡ଼ା ଉପମା। ଆଉ ମୁଇଁ ଆଜି 4 ବଜେନୁ ଉଠଲିନ। ଆଉ 4 ବଜେନୁ ଉଠୁଛେଁ ସବୁଦିନ ବେଲେ ନେଇକେ ଫୁଲ୍ ଯୁଡ଼େ ଲାଗି ଉଠବାର୍କେ ପଡ଼୍ସି, ଆଉ ହେଲେ ନାଇଁ ମିଲେ ଫୁଲ୍। ଆମର୍ ଇନୁ ତ ଗଛ କାଟିଦେଲେନ। ତ ଆଜି ମୁଇଁ କାଣା ରାନ୍ଧୁଛେଁ ଯେ ପଖାଲ୍ କର୍ମିକା ପହେଲା ତ ଭାବିଥିଲି, ତାପରେ ଅରୁଆ ଯେହେତୁ ରାନ୍ଧୁଛେଁ ନିକେ ଶ୍ରାବଣ ମାସ ବେଲେ ଅରୁଆ ଖାଉଛୁଁ, ତ ଅରୁଆ ପଖାଲ୍ ଟିକେ ସଭେ ଭଲ୍ ନାଇଁ ପାନ୍ ବେଲେ ଅରୁଆ କରିଦେମି, ମୁଗ୍ ଦାଏଲ୍ କରିଦେମି, ଭଜା ଭୁଜି ଟିକେ କରିଦେମି ଆଉ ଆମର୍ ଆମ୍ବିଲ୍ ଟିକେ ରାନ୍ଧମି ଭାବିଛେଁ। ଆଉ ଆମ୍ବିଲ୍ ତ ଆମର୍ ମେନ୍ ଡିସ୍ ଏ ସମ୍ବଲପୁରିଆକର୍। କେନ୍ସି ବି ପୂଜା ପାଠ୍ ବିହା ବରପନ୍ ହେଲେ ଆମ୍ବିଲ୍ ଟିକେ ହେଇଛେ ବେଲେ ସମସ୍ତେ ଖୁସିରେ ଖାଏସନ୍। ସବୁଦିନ ଆମ୍ବିଲ୍ ତ ନାଇଁ ରାନ୍ଧି ହୁଏ ବୋଲି। ଆଉ ତ ଆମ୍ବିଲ୍ ରାନ୍ଧମି, ଭଜା ଭୁଜି ଟିକେ କର୍ମି। ତ ଆଜି ମୁଇଁ ବି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧି ପକେଇଛେଁ। ଆଉ ସମସ୍ତେ ତ ସବୁଆଡ଼େ ଆମର୍ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ମାନେ ହଉଛି, ସମ୍ବଲପୁରୀ ଦିନ ପାଳନ କରୁଛନ୍। ଆଉ ଆଜି ଦିନଟା ଆମ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏ, ତ ତାଙ୍କର୍ ନାଁରେ ଏଇ ଦିନକେ ଆମେ ସମସ୍ତେ ରଖିକିରି ପାଳନ କରୁଛୁଁ। ଆଉ ସମସ୍ତେ ଖୁସିରେ ସମ୍ବଲପୁରୀ ପିନ୍ଧିକିରି ସମ୍ବଲପୁରୀ ଖାଦ୍ୟ ରାନ୍ଧିକିରି ଖାନା ଖାଉଛୁଁ ସମସ୍ତେ। ଆଉ ବହୁତ ବଢ଼ିଆ ଏନ୍ଜୟ ବି କରୁଛନ୍, ଘରେ ବି କରୁଛନ୍, ବାହାରକେ ବି ସମସ୍ତେ। ତ ଇହାଦେ ତ ଆମର୍ ସମ୍ବଲପୁରୀ ଭାଷା, ନାଚ ଗୀତ, ସମ୍ବଲପୁରୀ ଶାଢ଼ୀ ଆମର୍ ସବୁ ଦେଶ୍ ବିଦେଶରେ ବି ଇହାଦେ ପ୍ରଚାର ପ୍ରସାର ବି ହେଲାନ। ଆଉ ସମସ୍ତେ ବିଦେଶରେ ବି ଆମର୍ ସମ୍ବଲପୁରୀ କପଡ଼ା ମାନେ ପିନ୍ଧୁଛନ୍ ଆଉ ବହୁତ ନାଁ ବି ଅଛି। ଆଉ ସମ୍ବଲପୁରୀ ବସ୍ତ୍ରାଳୟରେ ମୋର୍ ବାପା ବି ଆଗରୁ କାମ କରୁଥିଲେ, ତ ସେଟା କେନ୍ତା ବନା ହେସି କାଣା ସବୁ ଆମେ ଦେଖିଛୁଁ। ବହୁତ ବଢ଼ିଆ ଲାଗ୍ସି। ଆଉ ଏତେ ଦୂର୍ ସମ୍ବଲପୁରୀ କପଡ଼ା ବି ଯିବା ବୋଲି ଭାବି ନାଇଥାଇ। ବହୁତ ତାମାନେ ଜଣେ ପିନ୍ଧିଥିବେ ବେଲେ ନିକେ ନାଇଁ ଦେଖିଲା ଲୋକ୍ ବି କି ନାଇଁ ପଚାରିଲା ଲୋକ୍ ବି ପଚରି ପକାବେ। ଆଉ ଆମର୍ ପିନ୍ଧନ୍ ଉଢ଼ନ୍ ଦେଖିକିରି ବି ଲୋକ୍ ଜାନି ପକାସନ୍ ଯେ ଏମାନେ ସମ୍ବଲପୁରୀ ଆନ୍ ବୋଲିକିରି। ତ ଦେଖୁନ୍ କେନ୍ତା ମେଘ ପୁରା ଘୋଟି ଆସିଛେ ଆଉ ଇହାଦେ ଫେର୍ ପାଏନ୍ ବର୍ଷିଦେବା ବାଗିର୍ କରିଦେଲାନ, ପୁରା ଅନ୍ଧାର ପୁରା। ତ ଏଇଟା ମୁଇଁ ରନ୍ଧାବଢ଼ା କରିଦଉଛେଁ ଜଲ୍ଦି ଜଲ୍ଦି। ଆଉ ଆମ୍ବିଲ୍ ଟିକେ, ପନିପରିବା ତ ଜହ କିଛି ନାଇଁନ ବେଲେ ଯେନ୍ଟା ବି ଅଛେ ଆମ୍ବିଲ୍ ଟିକେ ସବୁ ଦେଇକିରି ବନେଇଦେମି। ଆଉ ଆପଣମାନେ ବି କେନ୍ତା କେନ୍ତା ସମ୍ବଲପୁରୀ ଦିନରେ କାଣା ଖାଇଲେ, କେନ୍ତା ପାଳନ କଲେ ବତାବେ। ତ ଏଇଟା ମୋର୍ ଆମ୍ବିଲ୍ ବସେଇ ଦେଇଛେଁ। ଆଉ ମହି ଟିକେ ଥିଲା, ତ ମହି ଆମ୍ବିଲ୍ ଆଜିକା ବନେଇ ଦେସି ବେଲି। ଆଉ ଜହ ପନିପରିବା ନାଇଁ ଥାଇ, ତ ଖାଲି ହେତ୍କି ଦେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ପୋଟଲ୍ ତରକାରୀ ଟିକେ ବନେଇ ଦେଇଛେଁ। ପୋଟଲ୍ ଟିକେ ଆଲୁ ଯୁଡ଼େ ଦେଇକିରି ତ ଏଇଟା କରିଦେଇଛେଁ। ଆଉ ଆମର୍ ପୋଟଲ୍ ତରକାରୀ ହେଇଛେ ଇଆଡ଼େ। ଆଉ ଇନୁ ଦାଏଲ୍, ମୁଗ୍ ଦାଏଲ୍ କରିଦେଇଛେଁ। ଆଉ ଏଇଟା ଆମ୍ବିଲ୍ ହେଇଗଲାନ ଆମ୍ବିଲ୍ଟା। ଆଉ ବାକି ଇନୁ ବାଇଗଣ, କଙ୍କଡ଼ୋ ଆଉ କୋବି କରି ଛାନ୍ମି।
ମସଲା ମସଲି ଲଗେଇ ଦେଇଛେ। ଆଉ ଗରମ ଗରମ ଛାଣିଲେ ହେଇକିରି ଖାଇବେ, ନହେଲେ ନାଇଁ ପସନ୍ଦ କରନ୍। ତ ଏଇଟା ସବୁ କୋବିକେ ପହିଲା ଛାଣି ଦଉଛେ। ଆଉ ଆସିଲେନ ତାର୍ ବାପା ଘରେ ବି, ତ ଖାଇବାର୍କେ ଦେଇଦେମି ଆଜିକା। ଆଉ ଜହ କିଛି ମୁଇଁ ଆଜି ନାଇଁ କରିନ। ଆଉ ବର୍ଷା ବି ହଉଛେ, ଆଉ ବାବୁର ଏକ୍ଜାମ୍ ବି ଚାଲୁଛେ ବେଲେ ନିକା କେନ୍କେ କାଣା କରବ ହେଲେ କିଛି କାହିଁ ଯାଇ ନା ହୁଏ କି କିଛି ନାଇଁ ହାବି। ତ ଏଇଟା ସମସ୍ତେ ଖାନା ପିନା କରିସାରିଲେନ, ଏଇଟା ମୋର୍ ଲାଗି ବାଢ଼ିଛେ ଦେଖୁନ୍। ଆଉ ଏଇଟା ସନ୍ଧ୍ୟାବେଲେ ଟାଇମ୍ ଥିଲା, ଗୁରସ୍ ଆଣିଲି ତାର୍ ବାପା, ତ ସରି, ଗୁରସ୍ ଆଣିଥିଲା, ତ ତାର୍ ବାପା ବି ଆସିଲେନ। ତ ସବକର୍ ଲାଗି ଏଇଟା ମୁଇଁ ଚାହା ପାନି ଟିକେ ବସେଇ ଦଉଛେ। ଆଉ ତାପରେ ସନ୍ଧ୍ୟାଟା ତାର୍ ବାପା ଦେଇଦେମି ବେଲେ ନିକେ ମୁଇଁ ଆଉ ନାଇଁ ପାଲ୍ଟିନ, ତ ଚାହା ବସେଇ ଦେଇଛେ। ଆଉ ରାତିରେ ଆର୍ କାଣା କର୍ମି ଯେ କେନ୍ଛେ। ତ ଏଇଟା ବସିଥିଲି ଯେହେତୁ ନେଇକେ ମୁଗଫଲି ଗୁଡ଼ା ତ ମଞ୍ଜି ଗୁଡ଼ା ତ ଉଚଲେଇ ଦେସି। ମଞ୍ଜି ଗୁଡ଼ା ତ ଉଚଲେଇକି ରଖିଥିଲେ ସୁବିଧା ହେସି। ତ ଏଇଟା ଗୁଡ଼ାଦୁ ଗୁଡ଼ାଦୁ କରି ଉଚଲେଇ ଦଉଛେ ମଞ୍ଜି। ଆଉ ଆଜିକା ମୁଇଁ ଭାବଲି ସମ୍ବଲପୁରୀ ଦିନ ଯେହେତୁ ମିଠା ଜିନିଷଟେ ନାଇଁ ବନାଲେ କେନ୍ତା ହେବା? ତ ମିଠା ଜିନିଷଟେ ବନାମା ଆଜିକା। ତ ଆଜି ମୁଇଁ ବିସ୍କୁଟ୍ ବନାମି, ପେଡ଼ା ବନାମା ବର୍ଫି। ତ ଏନୁ ମୁଇଁ କାଜୁ ନେଇଛେଁ, ଇଲାଚି ନେଇଛେଁ, ବିସ୍କୁଟ୍ ନେଇଛେଁ, ଚିନି, ଅମୁଲ ଆଉ ଗୁରସ୍, ସର୍ ନେଇଛେଁ। ତ ଏଇଟା ମୁଇଁ ଚିନି, କାଜୁ ଆଉ ଇଲାଚିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଛାନି ଛଣିରେ ସେଟାକେ ଛାନିଦେମା। ତାପରେ ଇନୁ ବିସ୍କୁଟ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ଏଇଥିରେ ପକେଇଦେମା, ତାମାନେ ଛାନିଦେମା ଛନ୍ନିରେ। ଦେଖୁନ୍, ଏଇଟା ସବୁ ଛାନିଦେଲି। ଆଉ ବିସ୍କୁଟ୍ ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଟାକେ ବି ଛାନିଦେମା। ଆଉ ବିସ୍କୁଟ୍ ମୁଁ 20-25ଟା ଖଣ୍ଡେ ହେନ୍ତା ନେଇଛେଁ। ତ ଜହ ନାଇଁ ବନେ, କମ୍ କରି ବନାମା, କେନ୍ତା ଲାଗ୍ବା କାଣା। ତ ଇନୁ ମୁଇଁ ଅମୁଲ, ଚିନି, ବିସ୍କୁଟ୍ ସବୁ ଦେଇକିରି ଫୁଡ଼୍ କଲର୍ ଟିକେ ବି ଦେଇ ଦେଇଛେଁ। ଆଉ ସବୁ ଦେଇକିରି ଇନୁ ମୁଇଁ ଛାନିଦେଲି ଛନ୍ନିରେ, ଯେନ୍ ଟିକେ ଖଣ ଖଣ ଥିସିଟା ସେଟା ବାହାରିଗଲା। ତାପରେ ଇନୁ ମୁଇଁ ସର୍ ବାଟିଥିଲି, ସର୍ ଇନୁ ଦେଇଦେଲି। ଆଉ ସବୁ ଟିକେ ଦେଇକିରି ନିକା ମିକ୍ସ କରିଦଉଛେ ଇନୁ। ଆଉ ଭଲସେ ମିକ୍ସ କରିଦେଲା ପରେ ଗୁରସ୍ ଟିକେ ଟିକେ ଦେଇକିରି ତାପରେ ଏଟାକେ ଫେର୍ ଆଉ ଟିକେ ଭଲସେ ଚିଟକିମା ଟିକେ। ଦେଖୁନ୍, ଏଇଟା ହେଇଗଲା ପରେ ଇନୁ ମୁଇଁ ଫଏଲ୍ ପେପର୍ରେ ନେଇକେ ଭଲସେ ଏଟାକେ ମେଦି ଦେମି ଆଉ ଫଏଲ୍ ପେପର୍ରେ ଟିକେ ଗୁଡ଼େଇ ଦେମା। ଏଟାକେ ଆମର୍ ରୋଲ୍ କରିଦେଇଛେ ଆଉ ଫ୍ରିଜ୍ରେ ରଖିଦେଲି। ଫ୍ରିଜ୍ରେ ରଖିଦେଲା ଘଣ୍ଟା ପରେ, ଗୋଟେ ଘଣ୍ଟା ପରେ ଏଇଟା ଫେର୍ ବାହାର କରିଛେ। ଦେଖୁନ୍, ଟିକେ ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ଏଟାକେ ପିସ୍ ପିସ୍ କରି କାଟିଦେମା। ଆଉ ଯେନ୍ସି ବି ସେପ୍ ଦେଲେ ବି ହେବା। ମୁଇଁ ଇନୁ ଟିକେ ଲମ୍ବା ଲମ୍ବା ସେପ୍ କରିଦେଇଛେ ଆଉ ଛୋଟ ଛୋଟ ପେଡ଼ା ବାଗିର୍ ବନେଇ ଦେଇଛେ ଇନୁ। ତ ଦେଖୁନ୍, ଆଉ ଏଥିରେ ମୁଇଁ ତାର୍ ଉପରେ ମୁଇଁ ଦେଇଛେ କାଜୁ ଦେଇ ଦେଇଛେ ଆଉ ଗୁଲାପ ପଙ୍ଖୁଡ଼ି ଥିଲା ତ ସେଟାକେ ମୁଇଁ ସଜେଇ ଦେଇଛେ ଇନୁ ତାର୍ ଉପରେ ଉପରେ। ତ ବହୁତ ବଢ଼ିଆ ଲାଗୁଥିଲା। କେନ୍ତା ଲାଗ୍ବା ବୋଲେ ମୁଇଁ ଏମିତି କେହି ଜାନି ନା ପାରିଲି। ଖାଇବାର୍କେ ଦେଲି ଯେତେବେଲେ ବିସ୍କୁଟ୍ର ମିଠା ବୋଲିକିରି, ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ତ ଆପଣମାନେ ବି ଏନ୍ତା ବନେଇକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ଫେର୍ ଦେଖା ହେମା। ରହିଲି, ନମସ୍କାର।